22 ପ୍ରଥମ ଦିନ ଏବଂ ଖୁସି ଲାଗୁଛି ମାଲକାନଗିରିରେ କେବଳ ଯେ ମାଲକାନଗିରି ଜିଲ୍ଲାର ଲୋକକଳାକୁ ମଞ୍ଚରେ ମଞ୍ଚସ୍ଥିତ ହେଉଛି ତାହା ନୁହଁ, ରାଜ୍ୟ ବାହାରୁ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକକଳା ଗୋଟେ ପାଖରେ ଏକାଠି ହେଉଛନ୍ତି, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହେଇପାରୁଛି। ଏଣୁ ପ୍ରଥମ ଥର ପାଇଁ ମଧ୍ୟ ଆମେ ଦେଖୁଛୁ ହର୍ସ ରାଇଡ଼ିଂ, ଯେଉଁଟା ଆମର ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ହେଇଥିଲା। ଏଭଳି ନୂଆ ନୂଆ ଜିନିଷ ଏଇ ମାଲ୍ୟବନ୍ତରେ ଆମେ ଦେଖିବାକୁ ମିଳୁଛି। ଏଣୁ 2 ବର୍ଷ କୋଭିଡ଼ରେ କିଛି କାର୍ଯ୍ୟକ୍ରମ ହେଇପାରିନଥିଲା। ଚଳିତ ବର୍ଷ ଧୁମଧାମରେ ମାଲ୍ୟବନ୍ତ ପାଳନ କରାହେଉଛି ଏବଂ ଏଠିର ଜନସାଧାରଣ ମଧ୍ୟ ଖୁସି ଅନୁଭବ କରୁଛନ୍ତି।
ଆମର ପରମ୍ପରା ପର୍ବର ନାଚ ପାଇଁ ଡାକିଥିଲେ। ମାଲକାନଗିରି ଜିଲ୍ଲାରେ ଆମେ ଡ୍ୟାନ୍ସ କରିବା ପାଇଁ ଆସିଥିଲୁ। ଏ ମାଲକାନଗିରି ଜିଲ୍ଲାରେ ଆମେ ପ୍ରଥମ ଆସିଲୁ, ଆମକୁ ବହୁତ ଖୁସି ଲାଗିଲା। ଆମର ଡ୍ୟାନ୍ସ ଦେଖିକି ଲୋକମାନେ ବି ସମସ୍ତେ, ସାର୍ମାନେ, ମାଲକାନଗିରି ଜିଲ୍ଲାର ସମସ୍ତେ ଲୋକମାନେ ବି ବହୁତ ଖୁସି ହେଲେ। ସେଥିପାଇଁ ଆମକୁ ବହୁତ ଖୁସି।
नमस्कार, हम लोग असम से आया है। हम लोग बिहू डांस लेकर आए हैं असम से। और जो बिहू होता है ना, वो हम लोगों का जो प्रकृति का जो नया धान होता है, वही से बिहू सृष्टि होता है। ये बिहू लेकर हम लोग लड़का लड़की लोग बहुत एंजॉय करता है। तो अच्छा लगा कि हम लोग का अपने ही डिस्ट्रिक्ट में जैसे रहता हो, बहुत खुश लग रहा है, बहुत बहुत अपनापन लग रहा है यहाँ पे।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜିତ ମହାପାତ୍ର, ସମସ୍ତେ ସାଣ୍ଟୁ ବୋଲି ଜାଣନ୍ତି। ମାଲ୍ୟବନ୍ତ ମହୋତ୍ସବ ଏପରି ଏକ ମହୋତ୍ସବ ଯେଉଁଟାକି ଆମେ ଭାବୁ, ସମସ୍ତେ ଭାବନ୍ତି ଆଦିବାସୀ ଅଞ୍ଚଳ ଏକଦମ ଓଡ଼ିଶାର ଶେଷ ଭାଗ, ସେଠି କେମିତି କ'ଣ ପରିସ୍ଥିତି ଥିବ। ଏତେ ସୁନ୍ଦର ପରିବେଶ ଏଠି, ଏତେ ସୁନ୍ଦର ଭାବରେ କାର୍ଯ୍ୟ ତୁଲାଉଛନ୍ତି ସମସ୍ତେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି। ଖାଇବାଠୁ ଟ୍ରାନ୍ସପୋର୍ଟିଂ, କେମିତି ପହଞ୍ଚିବା, କେମିତି ପରଫର୍ମ କରିବେ, ଆଉ ସେସବୁକୁ ତାପରେ ଏଇଠି କୌଣସି ଫିଲିଙ୍ଗସ୍ ନାହିଁ, ଇଏ କଲିକତାରୁ ଆସିଛି, ଇଏ ଆସାମରୁ ଆସିଛି, ଇଏ ପୁରୀରୁ ଆସିଛି, ସେମିତି କିଛି ଫିଲିଙ୍ଗସ୍ ନାହିଁ। ଆମେ ପୁରୀରୁ ଆସିଛୁ, ଆମ ଗ୍ରୁପ୍ ନାଁ ଶିଳ୍ପୀ ଏଣ୍ଟରଟେନମେଣ୍ଟ। ଅନେକ ଥର ଏଠିକି ଆସିଛୁ, ଏ ବର୍ଷ ଆସିଛୁ, ମୟୂର ନୃତ୍ୟ ପରିବେଷଣ କରୁ, ବହୁତ ଆପ୍ରିସିଏଟ୍ କଲେ ସମସ୍ତେ ଆଉ ସମସ୍ତେ ବହୁତ ଖୁସି। ଏଠି ଆମେ ଆସି ଭାବୁଛୁ ଆଜି ପରଫର୍ମ କରିବୁ, କାଲି ପରଫର୍ମ କରିବୁ, ଆଉ 2-4 ଦିନ ମିଳିଯାଆନ୍ତା କି ରହିବାକୁ ସୁଯୋଗ। ଆଉ ସେ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି, ଯେହେତୁ ଅନ୍ୟ କାର୍ଯ୍ୟକ୍ରମ ଆମ ଆଗକୁ ଅଛି ଆଉ ଅନ୍ୟ ଜାଗାକୁ ଯିବୁ, ସେଥିପାଇଁ ଆମେ ନିଶ୍ଚିତ ବିଦାୟ ନେବାକୁ ପଡ଼ିବ।